ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ଚାଲନ୍ତୁ ଯିବା, ଠାକୁର ପୂଜା କରିବା। ହଁ, ଆଜି ମୁଁ ବାବାଙ୍କ ପାଖକୁ ଯିବି। 3 ଦିନ ହେଇ 3 ସପ୍ତାହ ମୁଁ ତାଙ୍କ ପାଖକୁ ଯାଇନି। ମୁଁ ଆଜି ତାଙ୍କ ପାଖକୁ ଯାଉଛି। ଆଉ ମୁଁ କେଉଁ ବାବାଙ୍କ କତିକି ଯାଉଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ମୁଁ ଆପଣଙ୍କୁ ବି ଦେଖେଇବି ବାବା କିଏ, ଆଉ ସେ ତାଙ୍କୁ ବହୁତ ବିଶ୍ୱାସ କରେ ମୁଁ। ଆଉ ଚାଲନ୍ତୁ, ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ଦେଖି ଚାଲନ୍ତୁ, ଦେଖିବେ ବାବା କିଏ, ମୁଁ ଆପଣମାନଙ୍କୁ ଦେଖେଇମି। ଚାଲନ୍ତୁ, ଏବେ ଠାକୁର ପୂଜା କରିଦେବି। ଠାକୁର ପୂଜା ମୋର ହେଇଗଲା। ଦେଖନ୍ତୁ ଠାକୁର ଏବେ। ଚାଲନ୍ତୁ ଯିବା ବାବାଙ୍କ କତିକି। ହେଲା, ଚାଲନ୍ତୁ। ପହଞ୍ଚିଗଲି ଆସି ବାବାଙ୍କ କତିରେ। ଚାଲନ୍ତୁ, ଭିତରେ ଦେଖେଇବି ଆପଣମାନଙ୍କୁ। ବାବାଙ୍କ ମନ୍ଦିର ଦେଖିପାରିଲେ ତ ଆପଣମାନେ, ମୁଁ କେଉଁ ବାବାଙ୍କ କଥା କହୁଥିଲି? ଆପଣମାନେ ଭିଡ଼ିଓ ଦେଖିନେବେ, ସେ କେଉଁ ଠାକୁର, ଆପଣମାନେ କମେଣ୍ଟରେ କହିବେ। ବାବାଙ୍କ ମନ୍ଦିର ଦେଖିପାରିଲେ ତ ଆପଣମାନେ, ମୁଁ କେଉଁ ବାବାଙ୍କ କଥା କହୁଥିଲି? ଆପଣମାନେ ଭିଡ଼ିଓ ଦେଖିନେବେ, ସେ କେଉଁ ଠାକୁର, ଆପଣମାନେ କମେଣ୍ଟରେ କହିବେ। ଆସିକି ଏଠି ଟିକେ ଆଳୁ ପିଆଜ କିଣାକୁଣି କରିଦେଲୁ। ପିଆଜ ବାଛୁଛନ୍ତି। ପୁରୁଣା ଆଳୁ କେତେ? ପୁରୁଣା ଆଳୁ କେତେ? ପିଆଜ କେତେ ଆଣିବ? କିଲେ? ପିଆଜ ଆମର ଆସିଗଲା, ଏବେ ଆଳୁ ଆସିବ।
ବିହାରୀ ବଙ୍ଗାଳୀ ଠକିକି ଲୋକ ନେଉଛନ୍ତି। ହଁ, ଠିକ ଅଛି।
ପହଞ୍ଚିଗଲୁ ଗ୍ରୀନ୍ ମାର୍କେଟରେ। ପହଞ୍ଚିଗଲୁ ଆମେ ଘରେ। ବାବାଙ୍କ କତିରୁ ପଳେଇ ଆସିଲି। ଆମର ପରିବା ବି କିଣାକିଣି ହେଇଗଲା। ଘରେ ପହଞ୍ଚିକି ଏଠି ଦେଖ, ଖରାରେ ମୋ ପୁଅ ଶୋଇଛି। ଭଲ ଲାଗୁଛି ଖରାରେ ବସିବା ପାଇଁ। ଆଜି ବି ରୋଷେଇ କିଛି ନାହିଁ, କାରଣ ଆଜି ଶନିବାର, ପିଆଜ ରସୁଣ ଖାଇବିନି। ସେଠି ବିନା ପିଆଜ ରସୁଣରେ ହେଇଥିଲା ବରା ଘୁଗୁନି, ମୁଁ ଖାଇଦେଇକି ଆସିଛି। ପଖାଳ ଭାତ, ଶାଗ ଭଜା ସେ ତାଙ୍କର ଖାଇ ନେବେ। ମୁଁ ଭିଡ଼ିଓକୁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ବାବାଙ୍କ ମନ୍ଦିର ଦେଖିପାରିଲେ ତ ଆପଣମାନେ, ମୁଁ କେଉଁ ବାବାଙ୍କ କଥା କହୁଥିଲି? ଆପଣମାନେ ଭିଡ଼ିଓ ଦେଖିନେବେ, ସେ କେଉଁ ଠାକୁର, ଆପଣମାନେ କମେଣ୍ଟରେ କହିବେ।